Welcome to Latest GK. ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମେ ଜାଣିବା ହନୁମାନଙ୍କର ବିଷୟରେ। ହନୁମାନଙ୍କର ପ୍ରିୟ ଗଦାର ନାମ କ'ଣ, ପ୍ରିୟ ଭୋଗର ନାମ କ'ଣ, ପ୍ରିୟ ଫୁଲର ନାମ କ'ଣ, ଆଉ ପ୍ରଭୁ ହନୁମାନ ଏବେ କେଉଁଠାରେ ଅଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ବଜରଙ୍ଗବଲି। ଆଜିର ପ୍ରଥମ ପ୍ରଶ୍ନ, ହନୁମାନଙ୍କର ମାତାଙ୍କ ନାମ କ'ଣ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅଞ୍ଜନା। ହନୁମାନଙ୍କ ମାତାଙ୍କ ନାମ ହେଲା ଅଞ୍ଜନା। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ପିତାଙ୍କ ନାମ କ'ଣ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା କେଶରୀ। ହନୁମାନଙ୍କର ପିତାଙ୍କ ନାମ ହେଲା କେଶରୀ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ପିଲାବେଳର ନାମ କ'ଣ ଥିଲା? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ମାରୁତି। ହନୁମାନଙ୍କ ପିଲାବେଳର ନାମ ଥିଲା ମାରୁତି। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ଗଦାର ନାମ କ'ଣ ଥିଲା? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା କେ ମୁଦକ ଗଦା। ହନୁମାନଙ୍କ ଗଦାର ନାମ ହେଲା କେ ମୁଦକ ଗଦା। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ସବୁଠାରୁ ଶକ୍ତିଶାଳୀ ମନ୍ତ୍ରର ନାମ କ'ଣ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଓଁ ନମୋ ଭଗବତେ ହନୁମତେ ନମଃ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ପ୍ରିୟ ଭୋଗର ନାମ କ'ଣ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ବୁନ୍ଦି ଲଡ଼ୁ। ବୁନ୍ଦି ଲଡ଼ୁ ହେଲା ହନୁମାନଙ୍କର ପ୍ରିୟ ଭୋଗର ନାମ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ପ୍ରିୟ ଫୁଲର ନାମ କ'ଣ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଲାଲ ପୁଷ୍ପ। ହନୁମାନଙ୍କର ପ୍ରିୟ ଫୁଲର ନାମ ହେଲା ଲାଲ ପୁଷ୍ପ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ଗଦାର ଓଜନ କେତେ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା 21 ଟନ। ହନୁମାନଙ୍କର ଗଦାର ଓଜନ ହେଲା 21 ଟନ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ଗଦାର ଲମ୍ବା କେତେ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା 42 ଫୁଟ। ହନୁମାନଙ୍କର ଗଦାର ଲମ୍ବା ହେଲା 42 ଫୁଟ। ଆଜିର ଶେଷ ପ୍ରଶ୍ନ, ପ୍ରଭୁ ଶ୍ରୀ ହନୁମାନ ଏବେ କେଉଁଠାରେ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଗନ୍ଧମାର୍ଦ୍ଦନ ପର୍ବତ। ପ୍ରଭୁ ଶ୍ରୀ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତରେ ଏବେ ଅଛନ୍ତି।